ସତ୍ୟଯୁଗର ଲୋକର ବଞ୍ଚିବାର ସମୟ ହେଉଛି ଲକ୍ଷେ ବର୍ଷ। ତାର 10 ଭାଗରୁ ଭାଗ ହେଲା ତ୍ରେତେୟା, 10,000 ବର୍ଷ ମଣିଷ ବଞ୍ଚିପାରିବ। ତାରୁ 10 ଭାଗରୁ ଭାଗ ହେଲା ଦ୍ୱାପର, 1000 ବର୍ଷ ଲୋକ ବଞ୍ଚିପାରିବ। ତାରୁ 10 ଭାଗରୁ ଭାଗ ହେଲା କଳିଯୁଗର 100 ବର୍ଷ ବ୍ରହ୍ମ ବିଦ୍ୟାରେ ଆୟୁଷ।
ଆଜିକାଲି ସେଇଟା ବି କମି କମି ଯାଉଛି।
କମି କମି ଯାଉଛି। ମଜାଗତ ପ୍ରାଣ ଥିଲା ସତ୍ୟରେ, ତ୍ରେତାରେ ଆସିଲା ଅସ୍ଥିଗତ ପ୍ରାଣ, ଦ୍ୱାପରେ ଆସିଲା ଚର୍ମଗତ ପ୍ରାଣ, କଳିରେ ଆସିଲା ଅନ୍ନଗତ ପ୍ରାଣ। ଯେ ପର୍ଯ୍ୟନ୍ତ ଅନ୍ନ ଖାଉଥିବ ସେ ପର୍ଯ୍ୟନ୍ତ ଶରୀର ଥିବ। ତେଣୁ ଆମର ସ୍ୱଳ୍ପ ଜୀବନ। ସେ ଯୋଉ ଲୋକ ଋଷିମାନେ ଲକ୍ଷେ ବର୍ଷ ବଞ୍ଚି ପାରୁଥିଲେ, ସିଏ କ'ଣ ରିସର୍ଚ୍ଚ ନ କରିଥିଲେ?
ଠିକ ଠିକ।
ଅନେକ ଜିନିଷ ରିସର୍ଚ୍ଚ କରିକି ସେ ଗ୍ରନ୍ଥରେ ଲେଖି ଦେଇ ଯାଇଥିଲେ। ଏ ସାରା ଯେତେ ତାରା ଦେଖାଯାଉଛି ଆକାଶରେ, କୋଉ ତାରାରେ କ'ଣ ଅଛି, ସେ କ'ଣ ଜିନିଷ, ସେ ସବୁ ବି ଲେଖା ଥିଲା। ଏ ତାରା କେତେ ତାଇ ବି ଲେଖା ଥିଲା। ଆମେ ତାକୁ ଗଣନା କରିପାରୁନୁ ବୋଲି କେ ଗଣି ପାରିବ ଆକାଶ ତାରା, ଆମେ ଏଇ କଥା କହୁଛେ। କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ। ଆମେ ଆକୁ ଗଣି ପାରୁନୁ, କହିପାରିବୁ ନାହିଁ ଯେ ସିନ୍ଧୁ ଲହରୀ ଏତିକି। ଯୋଉ ସମୁଦ୍ର ଲହଡ଼ି ମାରୁଛି, ତାର ଗୋଟେ ଥବ ତ ଏତିକି କଳନା, ଦିନକ ଭିତରେ ଏତିକି ଥର ମାରୁଥିବ। ସେ ତାର ଗୋଟେ ବାଲାନ୍ସ ଅନୁସାରେ ମାରୁଛି ନା ନାହିଁ ବାପା? ମୁଁ ଯୋଉ କଥାଟା
ନାଇଁ, ଆପଣ ଠିକ କଥା କହୁଛନ୍ତି। ଏଇଟା ସାଇଣ୍ଟିଫିକାଲି ବି ନାଇଁ, ଠିକ ଠିକ ଠିକ।
ମୁଁ ଗୋଟେ କଥା ତମକୁ ଯେମିତି ଆମର ନିଶ୍ୱାସ, ଆର ଗୋଟେ ବାଲାନ୍ସ ଅଛି। 21,600 ନିଶ୍ୱାସ ମାରୁଛି ନା ନାଇଁ କଣ? 4 ସେକେଣ୍ଡରେ ଗୋଟିଏ ନିଶ୍ୱାସ, ଗୋଟାଏ ମିନିଟରେ 15 ନିଶ୍ୱାସ, ଗୋଟାଏ ଘଣ୍ଟାରେ 900 ନିଶ୍ୱାସ, 24 ଘଣ୍ଟାରେ 21,600 ନିଶ୍ୱାସ। ଇଏ ଗୋଟେ ହିସାବ, ମୁଁ ଯୋଉ କଥାଟା କହୁଛି।
ଠିକ ଠିକ ଠିକ।
ୟାର ଯେମିତି ଗୋଟେ ହିସାବ ଅଛି, ଯଦି ଦିନ ସାରା ଦିନ ରାତିକି ସମୁଦ୍ର ଲହଡ଼ି ମାରୁଛି, ତାର ଗୋଟେ ହିସାବ ଥବ, ସେମାନେ ରଖିଥିବେ।
ହଁ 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 ନିହାତି।
ଏତେ ବର୍ଷ ଯୋଉ ଋଷି ମୁନିମାନେ ବଞ୍ଚିଥିଲେ, ତାର ହିସାବ କେମିତି ସେ ନ ରଖିଥିବେ? ତାର କିଛି କହନା ରଖିଥିବେ। ଆମେ ତାକୁ ପାଇପାରିନୁ ନା କଣ ବାପା?
ତାଙ୍କ ପାଖରେ ସେଭଳି ସାମର୍ଥ୍ୟ ଥିଲା।
ମୁଁ କଣ କହୁଛି ଏ କଥା, ଆମେ ତାକୁ ପାଇପାରୁନୁ।
ନା, ନାଇଁ, ଠିକ ଠିକ।
ବର୍ଷାର ଯୋଉ ଝଡ଼ି ହଉଛି, ଧାରା, ସିଏ ବି ହିସାବ କରି ରଖିଥିବେ, ଏଇ ଧାରା ହେଲେ କେତେ ଥର ଦିନକୁ ପଡ଼ିବ, ସିଏ ବି ହିସାବ ରଖିଥିବେ ତା ଗତିବିଧିରୁ।
ଧାରା। ଠିକ ଠିକ।
ତାରାକୁ ମଧ୍ୟ ତାର ହିସାବ ରଖିଥିବେ। ଆମେ ତାକୁ ପାଇନୁ। ତେଣୁ ଆମେ କହିଦେଲୁ, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ। କିନ୍ତୁ ୟାର ସବୁ କଳନା ଅଛି, ନିଶ୍ଚିନ୍ତ ଅଛି। ଯେମିତି ନିଶ୍ୱାସ ତମେ ଗଣୁଛ, 15 ଥର ବହୁଛି ମିନିଟିକେ ବେଲି 15 ଥର ନିଶ୍ୱାସ ଗଣୁଛ, ତାକୁ ହିସାବ ରଖାଯାଇଛି। ଏ ଜିନିଷକୁ ରଖିଛ। ଏଇ ଜିନିଷ ଦେଖ ବାପା, କେମିତିଆ ହିସାବ। ପୃଥିବୀ ନିଜ କକ୍ଷ ପଥରେ ଦିନକୁ 21,600 ମାଇଲ ଯାଏ। 360ଟା କ୍ରାନ୍ତିବୃତ୍ତ, ଯାହାକୁ କହୁଛ ଦ୍ରାଘିମା, ଗୋଟାଏ ଦ୍ରାଘିମାରୁ ଅନ୍ୟ ଦ୍ରାଘିମାର ଡିଷ୍ଟାନ୍ସ 60 କିଲୋମିଟର।
ଡିଷ୍ଟାନ୍ସ।
ତେଣୁ 360 ଇଣ୍ଟୁ 60, 21,600 ମାଇଲ। 21,600 ମାଇଲ ପୃଥିବୀ ଗତି କରୁଛି। ଏ ଜୀବ ଦିନକ ମଧ୍ୟରେ 21,600 ଥର ଭୋଜନ କରୁଛି 24 ଘଣ୍ଟାରେ। ଇଏ ଯେମିତି ଶରୀରର ଯେମିତି ହିସାବ ଅଛି, ଏ ପୃଥିବୀ ବ୍ରହ୍ମାଣ୍ଡ ସବୁ ହିସାବ ଅଛି। ସେ ହିସାବ ସବୁ ଅଛି ବାପା।
ସେଥିପାଇଁ ମହାପୁରୁଷ
କଳିଯୁଗ ଯୋଉ 4,32,000 ସହସ୍ର କରିଛ ପ୍ରମାଣ, ଆର କଣ ପ୍ରମାଣ? ଆର ବି ପ୍ରମାଣ ଅଛି, ଇଏ ହିସାବ ବି ଅଛି।
ପୁଣି ଭୋଗ ହବ କେତେ?
ଇଏ କହୁଛନ୍ତି ଯେ ଲୋକ ମାନେ 12 ବର୍ଷରେ ଗୋଟେ ଯୁଗ ନା କି? 12 ବର୍ଷରେ ଗୋଟିଏ ଯୁଗ। ତେଣୁ ଆର ହିସାବ ରହିଛି। ଇଏ ହିସାବ 21,600 କୁ ଦୁଇରେ ଗୁଣି ଦିଅ ବାପା, 21,600କୁ 16 ଶୂନକୁ ଉଡ଼େଇ ଦିଅ, 216, 216 ଦୁଣେ 432, 4,32,000 କଳିଯୁଗର ଆୟୁଷ। ସେ ଗୋଟେ ଅଛି ବାପା, ଏଇ ନିଶ୍ୱାସରୁ ବ୍ରହ୍ମାଣ୍ଡର ହିସାବ ମିଳିବ। ବ୍ରହ୍ମର କେତେ ବର୍ଷ ନିରାକାର ବ୍ରହ୍ମ ପାଖରେ ଯାଇ ପହଞ୍ଚିବାକୁ ତାର ବାଟ କେତେ କାଲକୁଲେସନ ଏଇ ଶରୀର ଭିତରୁ ବାହାରିବ, ଆଉ କେତେ ବର୍ଷ ଲାଗିବ। ସେ ବ୍ରହ୍ମ ଯେମିତି ବ୍ରହ୍ମା 100 ବର୍ଷରେ ଗୋଟିଏ ବ୍ରହ୍ମା ଲୀନ ହୁଏ ତାଙ୍କ ବୟସରେ, ଆମ ବୟସରେ ନୁହଁ। ଯେମିତି ଆମକୁ 365 ଦିନ ହେଲେ, 360 ଦିନ, 365 ଦିନ ହେଲେ ପ୍ରେତ ଲୋକକୁ ଗୋଟିଏ ଦିନ, ଯେଇଭଳି ସେଇଭଳି ସବୁ ହିସାବ ଆସିବ, ଏ ନିଶ୍ୱାସରୁ ବାହାରିବ। ଏ ନିଶ୍ୱାସ ହିସାବ ଦେହରୁ ସେ ସବୁ ଯାକ ବାହାରିବ। ଯୁଗ, ମହାଯୁଗ, ମନୁ ସବୁ ବାହାରିବେ ତା ଭିତରୁ ଏ ନିଶ୍ୱାସ ଦ୍ୱାରା, ଏ ନିଶ୍ୱାସ ହିସାବରେ।
ତ ସେଥିପାଇଁ ମହାପୁରୁଷମାନେ କହିଛନ୍ତି ଯେ କି ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ହଁ, ଇଏ ତ ଘଣ୍ଟା ମିନିଟ ବର୍ତ୍ତମାନ ଥିଲା ବୋଲି କହିଦେଲ, ସିଏ ବି ରହିଛି। 10 ବିଲିତାରେ ଏକ ପ୍ରାଣ, 10 ବିଲିତାରେ, ଏକ ଲିତାରେ 6 ପ୍ରାଣ, ଏକ ଦଣ୍ଡରେ 360 ପ୍ରାଣ, 60 ଦଣ୍ଡରେ 21,600 ପ୍ରାଣ।
ଆଚ୍ଛା, ଇଏ ବି ତା ସହିତ ଲିଙ୍କ ହଉଛି। ଠିକ।
ଏ ଦଣ୍ଡ ଲିତାରୁ ବାହାରିଛି।
ତ ଆମେ ତ ବାବା ଜାଣିଛନ୍ତି।
10 ବିଲିତାରେ ଏକ ପ୍ରାଣ, 6 ବିଲିତାରେ ଏକ ଲିତା, ଏକ ଦଣ୍ଡରେ 360 ପ୍ରାଣ, 360 ପ୍ରାଣ, 60 ଦଣ୍ଡ ହଉଛି, 60ଟା 60 ଦଣ୍ଡ ହଉଛି ଗୋଟାଏ ଦିନ ରାତି, ଇଣ୍ଟୁ 360 ଇଣ୍ଟୁ 60, 21,600 ପ୍ରାଣ ଗୋଟିଏ ଦିନରେ ମାରୁଛି, ଜୀବ ଭୋଜନ କରୁଛି ଏ ଧାରାରେ। ସେଇଠୁ ଘଟିକା ବି ଘଟିକା ବି ଅଛି ହିସାବ ତାର। ଇଏ ଦଣ୍ଡଲିତା, ସେ ଘଣ୍ଟା ମିନିଟ, ଘଟିକା ବି ଘଟିକା, ଇଏ ବି ଅଛି ବିଶ୍ୱାସର ହିସାବ।
ଆପଣ ତ ବହୁତ ପୁରା ଡେପ୍ଥକୁ ପଶୁଛନ୍ତି, ଭିତରକୁ ଯାଉଛନ୍ତି ପୁରା। ବହୁତ ବଢିଆ, ବହୁତ ବଢିଆ। କାରଣ ଆମେ ତ ଆଜିକାଲି ଆଧୁନିକ ଯୋଉ ବିଜ୍ଞାନ ଶୈଳୀ, ସେ ତ ସେମାନେ ଜାଣିଛନ୍ତି ଘଣ୍ଟା, ମିନିଟ, ସେକେଣ୍ଡ। ଆପଣ ତ ଦଣ୍ଡ, ଲିତା, ବିଲିତା ତ କ'ଣ ନାହିଁ କ'ଣ ପହଞ୍ଚିଗଲେଣି ହେଲା।
ତେଣୁ ବାପା, ଏସବୁ ହିସାବ ଅଛି। ଇଏ ସବୁ ଶରୀର ତତ୍ତ୍ୱ, ବ୍ରହ୍ମଜ୍ଞାନ, ଇଏ ପିଣ୍ଡ ଓ ବ୍ରହ୍ମାଣ୍ଡ ଏକାଠି। ଇଏ ବହୁତ ରହସ୍ୟ, ବହୁତ ଗୁପ୍ତ ଜିନିଷ ରହିଛି ଯେ ମାଥମେଟିକ୍ସ କାଲକୁଲେସନ ଭଳିଆ ହିସାବ।
ବାସ୍ ତା ଠିକ ଠିକ ଠିକ।
ଇଏ ଷଡ଼ଚକ୍ରଟା ତମର 360 ଡିଗ୍ରୀ। ଇଏ ଷଡ଼ଚକ୍ର 360 ଡିଗ୍ରୀରେ ସୌରମଣ୍ଡଳ ମଧ୍ୟ ସେଇ ରକମ, ଟୋଟାଲି ସୌରମଣ୍ଡଳ ହିସାବ ଆସିବ ବା। ଇଏ ଷଡ଼ଚକ୍ର 360 ଡିଗ୍ରୀ। ଏଇ ଯୋଉ ଶରୀର ଭିତରେ ଆମର ଯୋଉ ଛଅଟି ଚକ୍ର ଅଛି, 360 ଡିଗ୍ରୀ। ତାର ହିସାବ ବି ରହିଛି ବାପା। ଇଏ ପୃଥିବୀ, ବାସ୍ତୁ, ଶରୀର ବିଜ୍ଞାନ ଆଉ ଜ୍ଞାନ, ତିନିଟା ଜିନିଷ ଏକତ୍ର। 12ଟା ରାଶି, 12ଟା ମାସ। ଇଏ 12ଟା ରାଶି ତମ ଷଡ଼ଚକ୍ରରେ ବି ଅଛି। ଗୋଟାଏ ପୁରୁଷ, ଗୋଟାଏ ସ୍ତ୍ରୀ, ଗୋଟାଏ ଚକ୍ର ଦେବତା ଦେବୀ, ଅଧେ ସ୍ତ୍ରୀ ଅଧେ ପୁରୁଷ। ଇଏ ଛଅଟା ଚକ୍ରରେ 6 ଦୁଣେ 12ଟା, ଇଏ ବି 12ଟା।
ଠିକ ଠିକ ଠିକ।
ଇଏ ବି 12ଟା, ଇଏ 12ଟା ରାଶି, ଇଏ ବି 12ଟା କହୁଛି 360 ଡିଗ୍ରୀ। ଗୋଟିଏ ରାଶି ହେଲା 30 ଡିଗ୍ରୀ, 360 ଡିଗ୍ରୀ ହରଣ 12, 30 ଡିଗ୍ରୀ ଗୋଟା ରାଶି ହେଲା।
ଡିଭାଇଡେଡ ବାଇ 12,
ତେଣୁ ଗୋଟିଏ ଦେବତା ହେଲା 30 ଡିଗ୍ରୀ, ଇଏ ବି 360 ଡିଗ୍ରୀ ଷଡ଼ଚକ୍ର। ଇଏ ବି ଗୋଟେ ନାଗ, ଆ ଭିତରେ ଗୋଟେ ନାଗ ଅଛି। ଯେମିତି ପୃଥିବୀରେ ତିନୋଟି ନାଗକୁ ନିର୍ଭର କରାଯାଇଛି, ଦଣ୍ଡାକାର ନାଗ, ବାସ୍ତୁ ନାଗ, ଇଏ ତିନିଟା ନାଗ ବୋଲି ପ୍ରମାଣ ଅଛି।
ଆଚ୍ଛା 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 ଗୋଟେ ହଉଛି
କୁଣ୍ଡଳୀ ନାଗ ସୌର ଜଗତରେ ସାର ଗତାଗତ, ସିଏ ହେଲା ତାର ଆକୃତି ହେଲା ଅଣ୍ଡାକାର ଆକୃତି।
ଅର୍ଦ୍ଧବୃତ୍ତାକାର। ଅର୍ଦ୍ଧବୃତ୍ତାକାର ଆକୃତି ହେଲା କୁଣ୍ଡଳୀ ନାଗର। ଦଣ୍ଡାକାର ନାଗ ଗୋଟାଏ ସିଧା ବାଡି ଭଳିଆ ଦଣ୍ଡାକାର, ବାସ୍ତୁ ନାଗ, ଇଏ ଯୋଉ ବାସ୍ତୁ ଆମେ ଘର ଦ୍ୱାର ତିଆରି କରୁଛୁ ବାସ୍ତୁ ନାଗ, ତା ଦେହରୁ ତିନୋଟି ବାହାରିଛି, ଗୋଖରୀ, ଖରିସ ଆଉ କାଳି ନାଗ।
ଷ୍ଟ୍ରେଟ୍ ଲାଇନ୍। ହଁ।
ଗୋଖରୀ ଖରିସ ନାଗରେ ଯଦି ଘର ହେଲା ଶୁଭଦାୟକ, କାଳି ନାଗରେ ଘର କରାଯାଏ ନା, ବହୁତ ଅଶୁଭ, ବହୁତ ଧ୍ୱଂସ।
ଅଶୁଭ,
ଇଏ ହେଲା ନାଗ ତତ୍ତ୍ୱ ବାପା।
ବାह ବାह, ଖୁବ ସୁନ୍ଦର।
ତେଣୁ ଏ ଶରୀରରେ ମୁଁ ବାସ୍ତୁଶାସ୍ତ୍ରରେ ଦେଖିଛି ପୋଥି ଦିହରେ ନାଗ କେତେ କିଲୋମିଟର କେତେ ମାଇଲ ଧରି ଶୋଇଛି, 50 କୋଟି ମାଇଲ ଧରି ଶୋଇଛି ନାଗ, ପୃଥିବୀର ନାଗ ଲେଖା ଅଛି ବାସ୍ତୁଶାସ୍ତ୍ରରେ। ମୁଁ କହିଲି 50 କାହିଁକି ହେଲା? ଇଏ 50 ଅକ୍ଷର ଷଡ଼ଚକ୍ରରେ ବସିଛି ବାହାରକୁ।
ଆଚ୍ଛା, ସେଥିରେ 50 ମାଇଲ।
ଇଏ 50 କୋଟି ମାଇଲ ଲମ୍ବରେ ନାଗ ଶୋଇଛି। ଲମ୍ବା ହଉଛି 50 କୋଟି, ବାସ୍ତୁଶାସ୍ତ୍ରରେ ଲେଖା ଅଛି। ଓଡ଼ିଆ ବାସ୍ତୁଶାସ୍ତ୍ର ପୋଥି ଦିହରେ ନାଗ ବିଷୟରେ ଲେଖା ଅଛି, ସେଇଥିରେ ତାଳପତ୍ର ପୋଥି ଦିହରେ। ମୋ ପାଖରେ ସେ ଲେଖା ମଧ୍ୟ ଅଛି, ନାହିଁ ବୋଲି କଥା ନାହିଁ, ଅଛି ସେ ଲେଖା, ମୁଁ ତାରିଛି। ତେଣୁ ମୁଁ ସେଇଠୁ ଦେଖିଲି, ଚିନ୍ତା କଲି, ଇଏ ଯୋଉ 50 କୋଟି ମାଇଲ ଯୋଉ କହିଲା ନାଗର ଲମ୍ବା, ଇଏ ଆସିଲା କୋଉଠୁ, ଜାଣିଲେ କୋଉଠୁ? ଏଇ ଶରୀର 50 ଅକ୍ଷରରୁ ଜାଣିଲେ। ତ୍ରେତୟା ଯୁଗରେ ରାମକୁ ଘେରିକିରି 50 କୋଟି ମର୍କଟ ବସିଥିଲେ। 50 କୋଟି ମର୍କଟ ବସିଥିଲେ, ରାମାୟଣ ଦିହରେ ଲେଖା ଅଛି। ବୈଷ୍ଣବ ପାଣି ମହିରାବଣ ବଧ ଦିହରେ ପରିଷ୍କାର ଲେଖିଛନ୍ତି।
ଲେଖିଛନ୍ତି ଏଟାକୁ।
ଆମେ ରୋଲ କରିଛୁ, ତା ଦେହରେ ଲେଖା ଅଛି 50 କୋଟି ମର୍କଟ ଘେରିକି ରାମ ଲକ୍ଷ୍ମଣକୁ ବସିଛନ୍ତି, ମହିରାବଣ ନେଇଯିବ ବୋଲି ବୈଷ୍ଣବ ପାଣିଙ୍କ ଲେଖାରେ।
ଅହିରାବଣ ବଧ।
ତେଣୁ ଇଏ ସବୁ ବାପା ଶରୀର ବିଜ୍ଞାନ, ଏ ଶରୀରରୁ ସବୁ ଉଦ୍ଧାର ପାଇଛି, ଏ ଶରୀର ଭିତରୁ ସବୁ ଏ ବିଦ୍ୟା ଗୁଡ଼ାକ ଉଦ୍ଧାର ପାଇଛି। ସାରା ବିଶ୍ୱ ଏ ଶରୀର ହିସାବରେ ଚାଲିଛି। ଏ ଶରୀରରେ ଯାହା ନାହିଁ ପିଣ୍ଡରେ ତାହା ନାହିଁ ବ୍ରହ୍ମାଣ୍ଡରେ, ଯାହା ଅଛି ପିଣ୍ଡରେ ତାହା ଅଛି ବ୍ରହ୍ମାଣ୍ଡରେ। ବୁଝିଲ ବାପା, ଇଏ ହଉଛି ତତ୍ତ୍ୱ କଥା।
ଠିକ ଠିକ ଠିକ। ବଢିଆ ବଢିଆ ବଢିଆ। ତେବେ ପ୍ରଥମ ଥର ପାଇଁ ଖୁବ ସୁନ୍ଦର ଭାବରେ ଆପଣ ବିଲକୁଲ ଏ ଯୋଉ ଗୂଢ ରହସ୍ୟ ଆଜି ପର୍ଦ୍ଦାଫାଶ କଲେ ଆମର ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଆମର ଯୋଉ ରହିଛନ୍ତି ଚେତୁଆ ଭକ୍ତ ସେମାନଙ୍କ ପାଇଁ।
କଣ ବାପା ଆମେ ଜାଣିଛୁ, ଆମେ ମୂର୍ଖ ଲୋକ, କିଛି ଜାଣିନୁ।
ନାଇଁ ନାଇଁ,
କଣ
ବାବା, ଆପଣ ସାର୍ କହୁଛନ୍ତି କଣ ଆପଣ ଜାଣିଛନ୍ତି, କିନ୍ତୁ ଆପଣ ଯୋଉ ରହସ୍ୟ ସବୁ ଖୋଲିଦେଲେ ଆମ ଭକ୍ତମାନଙ୍କ ପାଇଁ ଯେ ସେଟା କେତେ ଦୂର ଉପାଦେୟ ସେମାନେ ଜାଣିଛନ୍ତି।
କିଛି।
ତେବେ ଶେଷରେ ରିକ୍ୱେଷ୍ଟ କରିବି, ତେବେ କଣ ରହିବ ଭକ୍ତମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା ଏ ଭିଡ଼ିଓରେ କୁହନ୍ତୁ, ଭିଡ଼ିଓ ଷ୍ଟପ୍ କରିବା।
ଏତିକି କଥା ବାପା ମୋର ସେମାନଙ୍କର କଥା ଟିକେ ଦର୍ପଣ ଭଳିଆ, ଯେମିତି ଦର୍ପଣକୁ ପୋଛିଦେଲେ ମୁଖମଣ୍ଡଳ ଉଜ୍ଜଳ ଭଳି ତା ଭିତରେ ଦେଖାଯିବ, ସେଇଭଳି ଦର୍ପଣ ଭଳିଆ ହୃଦୟକୁ ଟିକେ କରନ୍ତୁ ଆଉ ପ୍ରଭୁଙ୍କର ନାମ ନିଅନ୍ତୁ। ଯିଏ ଯୋଉ ପ୍ରଭୁକୁ ଡାକୁଛି ପଛେ ଡାକୁ, କ୍ଷେତ୍ରରେ କିଛି ଦୁଃଖ ନାହିଁ। ସେ ଯୋଉ ପ୍ରଭୁଙ୍କୁ ଡାକୁ, ଶିବଙ୍କୁ ତ ଡାକୁଥିବ, ନହେଲେ ବିଷ୍ଣୁଙ୍କୁ ଡାକୁଥିବ, ନହେଲେ ମାଙ୍କୁ ଡାକୁ, ଏଇ ତିନି ଜଣ କଥା ତାଙ୍କରି ଅଂଶ ଭିତରେ ସବୁ ଚାଲିଛି।
ରାମଙ୍କୁ ଡାକୁଥିବ ନହେଲେ କୃଷ୍ଣଙ୍କୁ ଡାକୁଥିବ। ଠିକ ଠିକ।
ଏ ତିନୋଟି ଶକ୍ତି ଯିଏ ଡାକୁଛି ଯାହାକୁ, କିନ୍ତୁ ହୃଦୟଟାକୁ ଦର୍ପଣ ଭଳିଆ ପରିଷ୍କାର କରିବା ମୋର କହିବାର ଉଦ୍ଦେଶ୍ୟ ଏଇଆ।
ନିଶ୍ଚିନ୍ତ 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 ଭାବରେ।
ତାହେଲେ କିଛି ପ୍ରଭୁଙ୍କର ସତ୍ତା ଅନୁଭବ କରିପାରିବ। ପ୍ରଭୁଙ୍କ ପଛରେ ଗୋଡ଼େଇବା ଦରକାର ନାହିଁ। ତୁମେ ସତ୍ୟ, ଶାନ୍ତି, ଦୟା, କ୍ଷମା ଆ ପଛରେ ଗୋଡ଼ାଅ। ଆ ପଛରେ ତମେ ଗୋଡ଼େଇଲେ ପ୍ରଭୁ ତମ ପଛରେ ଗୋଡ଼େଇବେ।
ପ୍ରଭୁ ତମ ପଛେ ଗୋଡେଇବେ। ବାବା, ଖୁବ ସୁନ୍ଦର।
ତମେ ପ୍ରଭୁ ପଛରେ ଗୋଡ଼େଇବା ଦରକାର ନାହିଁ। ତମେ ଆ ପଛରେ ଯଦି ଗୋଡ଼େଇବ ତାହେଲେ ହୃଦୟଟା ପରିଷ୍କାର ଦର୍ପଣ ଭଳିଆ ହେଇଯିବ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରିଟା ପଥରେ ତମେ ଯଦି ଯାଅ ତାହେଲେ ହୃଦୟଟା ଦର୍ପଣ ଭଳିଆ ପରିଷ୍କାର ହେଇଯିବ। ଗୋଟେ ଦର୍ପଣ, ପରିଷ୍କାର ଦର୍ପଣ। ତମର ଯୋଉ ଦର୍ପଣ ଅଛି ସେଟା ପରିଷ୍କାର ନାହିଁ।
ବାବା, ଖୁବ ସୁନ୍ଦର। ଟିକେ
ଯିଏକି ତମ 25 ପ୍ରକୃତି, ଷଡ଼ ରିପୁ, ଏକାଦଶ ଇନ୍ଦ୍ରି ବେଢିକି ରହିଛନ୍ତି ତମ ଶରୀରକୁ। ବିଷୟା ବାସନା ଭିତରେ ପୁରା ଲିପ୍ତ ହେଇକି ରହିଛ, କାମିନୀ କାଞ୍ଚନ ଭିତରେ ବୁଡି ଯାଇଛ।
ତଥାପି ସେ ପ୍ରଭୁକୁ ଥରେ ମାତ୍ର ଚିନ୍ତା କରିପାରୁନ। କିଏ ତମକୁ ପଠେଇଥିଲା? ତୁ ଯିବୁ, ସଉଦା କରିବୁ, ହାଟରୁ ଫେରିବୁ। କିନ୍ତୁ ସଉଦା ପାଖକୁ ଯାଇପାରି ନାହିଁ ବ୍ୟକ୍ତି, ଅଧା ବାଟରେ ଅଟକି ଯାଇଛି। ସେଠି ତାକୁ ଅଳିଆ ଗଦା ପଡ଼ିଗଲା, ସେ ଅଳିଆ ଗଦାକୁ ସଫା କରୁଛି। ସେ ଅଳିଆ ଗଦା ସଫା ହେଇପାରୁନାହିଁ, ସେ ଲୋକ ହାଟକୁ ଯାଇପାରୁନାହିଁ। ବେଳ ହେଇଗଲା, ସନ୍ଧ୍ୟା ବୁଡ଼ିଗଲା। ତେଣୁ ଲୋକ କଣ କଲା, ଆଉ କଣ ହାଟକୁ ଯିବି, ହାଟ ତ ଭାଙ୍ଗିଗଲାଣି, ଆଉ ମୁଁ କାହିଁକି ଯିବି, ଫେରୁଛି। ବାପ ପଚାରୁଛି ପୁଅକୁ, ଆରେ ତୁ ହାଟରୁ କଣ ଆଣିଲୁ? କିଛି କହିବାରେ, ସଉଦା କରିବାକୁ ପଇସା ଦେଲି, ତୁ ଅମୁକ ଜିନିଷ ଆଣିବା କଥା, ତୁ ତାକୁ ଆଣିଲେ ନା। କଣ କରିବି ବାପା, ବାଟରେ ପରା ଅଳିଆ ଗଦା ପଡ଼ିଥିଲା, ମୁଁ ତାକୁ ସଫା କରୁ କରୁ ହାଟ ସରିଗଲା, ସମୟ।
ଅଳିଆ ସଫା ସମୟ ହେଇଗଲା, ଫେରି ଆସିଲି।
ତେଣୁ ବାପା ଏ ଭାବର କଥା ବୁଝିପାରୁଥିବ ଆଉ କଣ?
ଖୁବ ସୁନ୍ଦର, ଖୁବ ସୁନ୍ଦର। ମାନେ ବଢିଆ ଗୋଟେ ପୁରା ନିଛକ ଏକ୍ଜାମ୍ପଲଟେ ଦେଲେ, ସମସ୍ତେ ବୁଝି ବି ପାରିବେ। ଆଉ ଆଶା କରେ ଏଇ ଯୋଉ ଏକ୍ଜାମ୍ପଲଟି ବାବା ଦେଲେ ବହୁତ ଉପାଦେୟ କଥା, ସମସ୍ତେ ଏଇଟାକୁ ହୃଦୟଙ୍ଗମ କରନ୍ତୁ, ନିଜର ଆଚରଣ ଆଉ ଉଚ୍ଚାରଣ ଶୁଦ୍ଧ ରଖନ୍ତୁ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସତରେ ଯେତେ ବି ତାରିଫ କଲେ ବହୁତ କମ୍। ସବୁଥର ଭଳି ଏଥର ମଧ୍ୟ ଗୂଢ଼ ରହସ୍ୟ ଖୋଲିଲେ ଆମ ଭକ୍ତମାନଙ୍କ ପାଇଁ। ତେବେ ବର୍ତ୍ତମାନ ଆପଣ ଶୁଣୁଛନ୍ତି ମାଳିକା ଭକ୍ତ ପହଲି ବାବାଙ୍କୁ, ପ୍ରହ୍ଲାଦ ନାୟକଙ୍କୁ। ତେବେ ବାବା ଯାହା କହିଗଲେ, ଦର୍ପଣ ଭଳି ନିଜର ହୃଦୟ ସ୍ୱଚ୍ଛ ରଖନ୍ତୁ, କ୍ରିଷ୍ଟାଲ କ୍ଲିୟର HD କ୍ୱାଲିଟିର ଯଦି ଆପଣ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତେବେ ନିଜର ହାର୍ଟଟାକୁ ମଧ୍ୟ ସେଭଳି ଆପଣ କ୍ରିଷ୍ଟାଲ କ୍ଲିୟର ରଖନ୍ତୁ, ଯାହାକି ସତ୍ୟ, ଶାନ୍ତି, ଦୟା, କ୍ଷମା ଏଇ ମାର୍ଗରେ ଚାଲନ୍ତୁ, ଆପଣଙ୍କର ଜୀବନ ମଧ୍ୟ ବିକଶିତ ହେବ ଏବଂ ନିଜକୁ ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ଆପଣ ଆଣିବାକୁ ଚେଷ୍ଟା କରନ୍ତୁ। ତେବେ ଦେଖା ହେବ ଆଗାମୀ ଭିଡ଼ିଓରେ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଯେଉଁମାନେ ଫେସବୁକ୍ରେ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ମଧ୍ୟ ପେଜକୁ ଲାଇକ୍ କରନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।